ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ସେମାନେ ଆଜି ନିଜେ ଚିଟେଡ୍, ତାଙ୍କୁ ଚିଟ୍ କରୁଛନ୍ତି ତାଙ୍କ ନିଜ ଲୋକ। କେତେ ରିଅଲ୍ ଏଇ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କ ଓନ୍ ଲାଇଫ୍? ତାଙ୍କର ନିଜ ଲୋକ ହିଁ ତାଙ୍କୁ ଆଜି ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରୁଛନ୍ତି, ଯେଉଁ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ପ୍ରଶ୍ନ ଉଠୁଛି, ଯେଉଁମାନେ ନିଜର ସୁଇଟ୍, ସିମ୍ପଲ୍ ଆଉ ବ୍ୟୁଟିଫୁଲ୍ ଲାଇଫ୍କୁ ଦେଖେଇ ଇନଷ୍ଟାଗ୍ରାମରେ ଡିଏମ୍ ମାନେ ଡାଇରେକ୍ଟ ମେସେଜରେ ବ୍ରାଣ୍ଡ ପ୍ରମୋସନ୍ କରୁଛନ୍ତି, କେତେ ରିଅଲ୍ ତାଙ୍କର ଏହି ନିଜର ବ୍ୟକ୍ତିଗତ ଜୀବନ? ଜୀବନରେ ଭୁଲ ତ ସମସ୍ତେ କରନ୍ତି, କିନ୍ତୁ ଏହାପରେ ଏଭଳି ଘଟଣା ଖାଲି ଜଣେ ନୁହେଁ, ଦୁଇ ଜଣ ନୁହେଁ, ବାରମ୍ବାର ଅନେକ ଲୋକଙ୍କ ସହିତ ହେବା କେବଳ ଗୋଟିଏ ହିଁ ଜିନିଷ ଆଡ଼କୁ ଇଣ୍ଡିକେଟ୍ କରୁଛି, କ'ଣ ଏମାନେ ଇନଫ୍ଲୁଏନ୍ସର ହେବା ପାଇଁ ଯୋଗ୍ୟ କି? ବା ପ୍ରଶ୍ନ ଉଠୁଛି, କ'ଣ ଏମାନେ ନିଜ ଲାଇଫରେ ଠିକ୍ ଅଛନ୍ତି ଯେ ଅନ୍ୟମାନଙ୍କୁ ଏମାନେ ଠିକ୍ ଆଡ଼ଭାଇସ୍ କରିପାରିବେ? ଲାଇଫରେ ଭୁଲ ମୁଁ ବି କରିପାରିବି, ଆପଣ ବି କରିପାରିବେ ବା ଆମ ଭଳି ଅନେକ ଲୋକ ବି କରିପାରିବେ। ହେଲେ ଠିକ୍ ସମୟରେ ଆମେ ଠିକ୍ ଜିନିଷଟାକୁ ଜଜ୍ କରିପାରିବା କ୍ଷମତା ଆମ ପାଖରେ ଅଛି କି? ଏମିତି ଅନେକ ସାରା ପ୍ରଶ୍ନ ଉପରେ ଆଜି ଆମେ ଗୋଟେ ସୋସିଆଲ ମିଡ଼ିଆର ଡିସ୍କସନ୍ କରୁଛେ, just you and us. And ମୋ ସହିତ ଅଛନ୍ତି ମୋର ସହଯୋଗୀ ବିଶ୍ୱଜିତ। ୟା ଭିତରେ ଦୁଇ ଜଣ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନଙ୍କର କହିବା ଯେ ଆପତ୍ତିଜନକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିସାରିଛି ଏବଂ ଯେଉଁଥିରେ ଜଣେ ପୋଲିସର ସହାୟତା ନେଇଥିବା ବେଳେ ଆଉ ଜଣଙ୍କ ଭିଡ଼ିଓ ସାମ୍ନାକୁ ଆସିବା, ଏହା କହିଦେଉଛି ଦ୍ୟାଟ୍ ତାଙ୍କର ପାଖ ଲୋକ ବା ତାଙ୍କର ନିଜର କେହି ସେ ଭିଡ଼ିଓଟିକୁ ଲିକ୍ କରିଛି ଏବଂ ଯାହା ଜଣାପଡ଼ୁଛି ଯେ ଆଗକୁ ଆହୁରି ଅନେକ ଏଭଳି ଲାଇନ୍ରେ ଅଛନ୍ତି। ତେବେ ଗୋଟେ ସିକ୍ୱେନ୍ସ ଯଦି ଦେଖିବାକୁ ଯିବା, କାହିଁକି ଏଭଳି ଘଟଣା ବର୍ତ୍ତମାନ ହେଉଛି? What do you think?
ଦେଖନ୍ତୁ, ଆମେ ଯଦି ଦେଖିବା, କିଛି ଦିନ ପୂର୍ବେ ଏହି ଇନଫ୍ଲୁଏନ୍ସର ମାନେ ଯେଉଁମାନଙ୍କ ଭିଡ଼ିଓ ଏବେ ଭାଇରାଲ୍ ହେଉଛି, ସେମାନଙ୍କୁ କୌଣସି ବ୍ରାଣ୍ଡ ପ୍ରମୋସନ୍ କଥା କୁହନ୍ତୁ କି କୌଣସି କାମ ପାଇଁ କଥା କୁହନ୍ତୁ, ଲୋକମାନେ ଏମାନଙ୍କୁ ହିଁ ଫଲୋ କରୁଥିଲେ। ଆପଣ ଯଦି ସେମାନଙ୍କ ଆଇଡି ଦେଖିବେ, ତାହେଲେ ମାନେ ଲକ୍ଷ ଲକ୍ଷ ଫଲୋଅର୍ସ ସେମାନେ ଅଛନ୍ତି। ତ ସେମାନଙ୍କ ପାଖରେ କିଛି ସେମାନେ ଆଜି ଆମେ ତାଙ୍କୁ କ୍ରିଏଟର କହିପାରିବା। ସେମାନେ କିଛି ସମାଜକୁ ସୁଧାରିବା ପାଇଁ, ସମାଜକୁ ଗୋଟେ ଭଲ ଢଙ୍ଗରେ ଆଣିବା ପାଇଁ କାମ
ସୁଧାରିବା ଅପେକ୍ଷା ମୁଁ କହିବି ରାଦର ଦେନ୍ ସେମାନେ ଏଣ୍ଟରଟେନର, କାହିଁକିନା କମେଡ଼ି ହଉ ବା ଗୀତ ହଉ, ଡାନ୍ସ ହଉ, which is good, but ତାରି ମାଧ୍ୟମରେ ସେମାନେ କିଛି କିଛି ନିଜର ଫଲୋଅର୍ସ ବି ବନେଇଥିଲେ। ବଟ୍ ଏବେ ସମସ୍ତେ ସକ୍ ଅଛନ୍ତି ଯେ ଏମାନେ ନିଜ ଲାଇଫରେ they are not so happy.
ଆମେ ଦେଖିବା ଏଇଟା ଗୋଟେ ସିକ୍ୱେନ୍ସ, ଗୋଟେ ଟ୍ରେଣ୍ଡ ଆରମ୍ଭ ହେଉଛି ଆମେ ଯେମିତି କହିପାରିବା। ମଝିରେ ଆପଣ ଦେଖିଥିବେ କି ଲୋକମାନେ ନିଜ ମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା ଗୋଟେ ମଝିରେ ଟ୍ରେଣ୍ଡ ଷ୍ଟାର୍ଟ ହେଇଥିଲା ଯେ ଆପଣ ଦେଖିବେ ପ୍ରେମରେ ଧୋକା ଖାଇ ଲୋକମାନେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ତାପରେ ବି ଦେଖିବେ ମାନେ ଏମିତି ଅନେକ ଖରାପ
ଏଠି କ୍ୱେଶ୍ଚନ୍ ଉଠୁଛି ଯେ ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ଅର୍ଥାତ୍ ଇନଫ୍ଲୁଏନ୍ସ ଅର୍ଥାତ୍ ଯେଉଁମାନେ ପ୍ରଭାବ କରୁଛନ୍ତି, ପ୍ରଭାବିତ କରୁଛନ୍ତି। ଇନଫ୍ଲୁଏନ୍ସକୁ ଯଦି ବୁଝିବାକୁ ଯିବା ଯେ କିଛି ଗୋଟେ ଲୋକ ଏମିତି ଆକ୍ଟର କିଛି କ୍ରିଏଟ୍ କରୁଛି ବା କଣ୍ଟେଣ୍ଟ ବନାଉଛି, ଯେଉଁ କଣ୍ଟେଣ୍ଟଟା ଦେଖିକି ଆପଣ ତାର ଆଉ ଅଧିକ ଅଧିକ କଣ୍ଟେଣ୍ଟ ବନାଉଛନ୍ତି ବା ତାଙ୍କୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଫଲୋ କରୁଛନ୍ତି ଏବଂ ଆପଣ ତାଙ୍କ ସହିତ କମେଣ୍ଟ ବି କରୁଛନ୍ତି, ସେ ତାଙ୍କ ପର୍ସନାଲ ଲାଇଫ୍ ଆପଣଙ୍କ ସହିତ ସେୟାର କରୁଛନ୍ତି। ତ କ୍ୱେଶ୍ଚିନ୍ ଉଠୁଛି, ସେ ଯେଉଁ ଲାଇଫ୍ ସେୟାର କରୁଛନ୍ତି, ସେ ଯେଉଁ ହସ ହସ ମୁହଁ ବା ଯାହା ବି ଆପଣଙ୍କୁ ଦେଖାଉଛନ୍ତି, ଏଇଟା ସତ ନା ମିଛ?
ନିହାତି ଭାବରେ ବର୍ତ୍ତମାନ ପରିସ୍ଥିତି ଆମେ ଦେଖିଲେ କହିବା ତ ଇଏ ସମ୍ପୂର୍ଣ୍ଣ ମିଛ। କାରଣ ଆମେ ଅନସ୍କ୍ରିନ୍ରେ ତାଙ୍କର ହସ ହସ ମୁହଁ ଦେଖୁଛେ, ସେ ହସ ହସ ମୁହଁରେ ସେ ଯାହା କଥା କହୁଛନ୍ତି ଆମେ ସେ କଥାକୁ ଦେଖୁଛେ। କିନ୍ତୁ ପରେ ଯେତେବେଳେ ଆମେ ତାଙ୍କର ଆପତ୍ତିଜନକ ଭିଡ଼ିଓ ଦେଖୁଛେ ଏବଂ ତାପରେ ସେମାନେ ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି ଏବଂ ନିଜର ଇଜ୍ଜତ, ନିଜର ହକ୍ ପାଇଁ ଯେତେବେଳେ ଲଢ଼େଇ କରୁଛନ୍ତି, ଆମେ ଦେଖୁଛେ କି ନାଇଁ, ଗୋଟେ ଟାଇମ୍ରେ ସେମାନେ ହିଁ ଥିଲେ ଯେଉଁମାନେ କି ଆମ ସୋସାଇଟିକୁ ଏଣ୍ଟରଟେନ୍ କରୁଥିଲେ। ଯେ ଗୋଟେ ଲୋକ ଯିଏ ହସଉଛି ଲୋକମାନଙ୍କୁ, ତା ପଛରେ ତାର ଏତେ କଳା ସତ ରହିଛି, ସେ ଯାହାକୁ ଭରସା କରିଛି। ଯଦି ଆମେ ଦେଖିବା, ଯାହାର ବି ଭିଡ଼ିଓ ଭାଇରାଲ ହେଉଛି କି ସେ ଯେଉଁ ଲୋକ ସହିତ ଅଛି, ସେମାନେ ତ ୱିଥ୍ ପ୍ରପର କନସେଣ୍ଟରେ ଥିବେ। ଏମିତି ତ ହେଇନଥିବ କି ସେମାନେ ପରସ୍ପରର କନସେଣ୍ଟରେ ନଥିବେ। ଯଦି ବି ପରସ୍ପରର କନସେଣ୍ଟରେ ନଥିବେ, ତେବେ ଭିଡ଼ିଓରେ ଆମେ ଯାହା ଦେଖୁଛେ ସେ ଜିନିଷଟି ଏତେ ମାନେ ଆମେ ଯଦି ପରସ୍ପର କନସେଣ୍ଟ ନଥିଲେ, ଭିଡ଼ିଓରେ ଆମେ ଯାହା ଦେଖୁଛେ ସେମିତି ତ ହେଇନଥିବ।
ତ ଏଠି ଆମେ ତିନିଟା ଜିନିଷ କହିପାରିବା। ପ୍ରଥମ କଥା ହେଉଛି ଯେ ଯାହା ଦେଖାଉଛନ୍ତି ଏଇ ଇନଫ୍ଲୁଏନ୍ସର୍ସ ମାନେ, ସେଇଟା ତାଙ୍କ ଲାଇଫରେ ଚାଲିନି, ତାଙ୍କ ଲାଇଫରେ ତାଠୁ ପୁରା ଅପୋଜିଟ୍ ଚାଲିଛି। ମେ ବି ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି କହିପାରନ୍ତି ଯେ ମନୁଷ୍ୟ ଯାହା ନୁହେଁ ସେଇଟା ସେ ଦେଖେଇବାକୁ ଚେଷ୍ଟା କରେ। କିନ୍ତୁ ପଏଣ୍ଟ ହେଉଛି, ତାଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, କ'ଣ ସେମାନେ ଯାହା ତାଙ୍କ ପାଖରେ ଦେଖିକି ତାଙ୍କୁ ଫଲୋ କରୁଛନ୍ତି, is it right? କାହିଁକିନା ଆମେ ଦେଖିବା କେବଳ ସେ କଥା ନୁହେଁ, ଯଦି ଆମେ ନ୍ୟାସନାଲ୍ ଲେଭେଲ୍ ଦେଖିବା, ଡକ୍ଟର ବିବେକ ବିନ୍ଦ୍ରା ଯିଏକି ମୋଟିଭେସନ୍ କରନ୍ତି, କିନ୍ତୁ ପରେ ତାଙ୍କ ୱାଇଫ୍ ହିଁ ତାଙ୍କ ଏଗେନଷ୍ଟରେ ସୋସିଆଲ ବା ଡୋମେଷ୍ଟିକ୍ ଆବ୍ୟୁଜ୍ର କେସ୍ ଆଣିଲେ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ସନ୍ଦୀପ ମହେଶ୍ୱରୀ ଏବଂ ଅନ୍ୟ, ତାଙ୍କ ଭିତରେ ବି ଗୋଟେ ଏମିତି ଫେସ୍ ଅଫ୍ ହେଇଥିଲା, ଯେଉଁ ଡାର୍କ ରିଆଲିଟି ସମସ୍ତେ ଜାଣିଛନ୍ତି। ଇଭନ୍ if motivational speakers ଯେଉଁମାନେ ନିଜକୁ କହୁଛନ୍ତି ସୋସାଇଟିରେ, ସେମାନେ they are not so motivated. ତ ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ଆମେ ନିଜେ ସେଲ୍ଫ ଇନକ୍ୱାରି ନ କରି, ନିଜ ଆତ୍ମସମୀକ୍ଷା ନ କରି, ଯେତେବେଳେ ଆମେ ଏଇ ଫଲୋଅର୍ସ ମାନଙ୍କୁ ବା ଏଇ ଇନଫ୍ଲୁଏନ୍ସର୍ସ ମାନଙ୍କୁ ଆଖି ବୁଜିକି ଫଲୋ କରୁଛୁ, ଆଣ୍ଡ ଏଗେନ୍ ମୁଁ କହୁଛି, ପ୍ରୋବ୍ଲେମ୍ ବା ମିଷ୍ଟେକ୍ସ କାହାର ବି ହେଇପାରେ, ମୋ ଲାଇଫ୍ରେ ହେଇପାରେ, ଆପଣଙ୍କ ଲାଇଫ୍ରେ ହେଇପାରେ, ବଟ୍ ଏମାନେ ଏହାକୁ କେତେ ସିରିୟସଲି ଫେସ୍ କରୁଛନ୍ତି ଏବଂ କାହିଁକି ଏତେ ଜଲ୍ଦି ନେମ୍, ଫେମ୍, ମନି ଏସବୁ ଜିନିଷ ପାଇବା ପାଇଁ କିଛି କିଛି କରୁଛନ୍ତି?
ୟା ଭିତରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଆମେ କହିବା ବିଶ୍ୱାସ ଆଉ ଭରସା। ଗୋଟେ ଜଣେ ଲୋକ, ମୁଁ ଆପଣଙ୍କ ଉପରେ କାହିଁକି ଭରସା କରିବି? ଯେତେବେଳେ ଆପଣ ମୋତେ ସେତିକି ଭରସା ଦେଇଥିବେ ତ ମୁଁ ଭରସା କରିବି। ଆମେ ଯେଉଁ ଆପତ୍ତିଜନକ ଭିଡ଼ିଓ ଦେଖୁଛେ, ସେ ଯଦି ଗୋଟେ ପିଲା ସହିତ ଯାଇଛି, ସେ କାହିଁକି ଯାଇଛି? ତା ସହିତ ସେ ସେତିକି ଭରସା କରିକି ଯାଇଛି। କିନ୍ତୁ ପରେ ଯଦି ତାକୁ ଆମେ ବ୍ଲାକମେଲ୍ କରିବା, ପରେ ଆମେ ତାର ସେଇ ଭିଡ଼ିଓକୁ ଭାଇରାଲ କରିବା, ତାର ସେ ଏମ୍ଏମ୍ଏସ୍କୁ, ଆଜି ପ୍ରତିଟି ମୋବାଇଲରେ ଆପଣ ଦେଖିବେ, ଯେଉଁ ପିଲାକୁ ପୂର୍ବରୁ ଆପଣ ଇନଷ୍ଟାଗ୍ରାମରେ ଦେଖୁଥିଲେ, ସେ ଭଲ ଭଲ ରିଲ୍ସ କରୁଥିଲା, ସେ ଭଲ ଭଲ ମାନେ ଆପଣଙ୍କୁ କଣ୍ଟେଣ୍ଟ ଦେଉଥିଲା, ସେ ପିଲାର ଏମ୍ଏମ୍ଏସ୍ ଆଜି ପ୍ରତିଟି ମୋବାଇଲରେ ଘୁରି ବୁଲୁଛି। ତେବେ ଏଠି ତାର ଇଜ୍ଜତ, କାଲିକୁ ସେ ଯଦି କିଛି ଭୁଲ ଷ୍ଟେପ୍ ନେଉଛି, ଆ ପାଇଁ ଦାୟୀ କିଏ ହେବ? ଏଠି ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବି, ଯେଉଁମାନେ ଏଠି ୟାକୁ ପାସ୍ କରୁଛନ୍ତି, ଆପଣ ଦେଖନ୍ତୁ, ଜଣଙ୍କର ଭିଡ଼ିଓ ଭାଇରାଲ ହେଲା, ଠିକ୍ ଅଛି, ଆମେ ଜାଣିଲେ, ଆମେ ଗୋଟେ କମ୍ୟୁନିଟି, ନ୍ୟୁଜ୍ ରିପୋର୍ଟର କମ୍ୟୁନିଟି, ଆମେ ଖବର ପ୍ରସାରଣ ହିସାବରେ ତାକୁ ନେଉଛେ। କିନ୍ତୁ ସାଧାରଣରେ ସେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ଯେଉଁମାନେ point to point, point to point viral କରୁଛନ୍ତି, ସେମାନଙ୍କର ଏଠି ବଡ଼ ଭୂମିକା ରହୁନି କି? ଯେଉଁ ଆମେ
ସବୁଠୁ ଗୋଟେ ଭଲ ଏକ୍ଜାମ୍ପଲ୍ ଦେବି ଯେ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଗୋଟେ ଜଣଙ୍କର ଭିଡ଼ିଓ କ୍ଲିପ୍ସ ବା ଜଣେ କିଛି ଭୁଲ ବାଟରେ ଯଦି କିଛି ଡ୍ରେସ୍ ଖୋଲିକି ବା କିଛି ଅନ୍ୟ ଢଙ୍ଗରେ କିଛି କଣ୍ଟେଣ୍ଟ କରି ପକାଉଛନ୍ତି, ସେଇ କଣ୍ଟେଣ୍ଟକୁ ଆଉ ଜଣେ ନେଇ ରୋଷ୍ଟ କରୁଛନ୍ତି। ଏଇ ଯେଉଁ ରୋଷ୍ଟର୍ସ ମାନେ ରହୁଛନ୍ତି, ସେ ଭାଇମାନଙ୍କୁ ମୋର ଗୋଟେ ବିନମ୍ର ଅନୁରୋଧ ଯେ ଆପଣ ରୋଷ୍ଟିଂ କରୁଛନ୍ତି, ଆପଣଙ୍କର ହିସାବରେ ସେଟାକୁ ପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ସେଇ ରୋଷ୍ଟିଂ ମାଧ୍ୟମରେ ଆପଣ ସେଇ ଜିନିଷଟାକୁ ହିଁ ବାରମ୍ବାର ଲୋକଙ୍କୁ ଅଧିକ ଦେଖାଉଛନ୍ତି। That means ତାଙ୍କୁ ଯେତେ ଜଣ ଫଲୋ କରୁଥିଲେ ପ୍ଲସ୍ ଆପଣଙ୍କୁ ଯେତିକି ଜଣ ଫଲୋ କରୁଛନ୍ତି, ସେମାନେ ମିଶି ଯାଉଛନ୍ତି ଆଣ୍ଡ ଏଗେନ୍ ତା ଭିତରେ କିଛି ଲୋକ ଯାଇକି ସେସବୁ ଜିନିଷ କଣ୍ଟେଣ୍ଟ ସର୍ଚ୍ଚ କରୁଛନ୍ତି। ତ ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ଏଇ ଯେଉଁ ଇନଫ୍ଲୁଏନ୍ସର ମାନେ ରହିଛନ୍ତି, ସେମାନେ କ'ଣ ନିଜ ଲାଇଫରେ ଠିକ୍ ବାଟରେ ବା ନିଜେ ଠିକ୍ ସେ ଆଗକୁ ବଢ଼ି ପାରୁଛନ୍ତି କି? ଯଦି ବି ରିଲେସନସିପ୍ ହଉ କିମ୍ବା ଏଇ ଯେଉଁ ବିଷୟ ସବୁକୁ ନେଇକି ଯେଉଁମାନେ ଆଡ଼ଭାଇସ୍ କରୁଛନ୍ତି, ସେମାନେ ନିଜ ଲାଇଫରେ କ'ଣ ସତରେ ସେତିକି ଟ୍ରୁ ହେଇପାରୁଛନ୍ତି କି? ଡେଫିନେଟଲି ସେମାନେ ହେଇପାରୁନଥିବେ। ତ ଏଠି ଯେଉଁମାନେ ତାଙ୍କୁ ଦେଖୁଛନ୍ତି, ଏଠି ମୁଁ କହିବିନି ଯେ ଆପଣ ତାଙ୍କୁ ଫଲୋ କରନ୍ତୁନି, ତାଙ୍କୁ ଫଲୋ କରନ୍ତୁ। ସି, ଇଭିନ୍ ମୁଁ ବି କହୁନି ଯେ ଆପଣ ଆମକୁ ଫଲୋ କରନ୍ତୁ। ପଏଣ୍ଟଟି ହେଉଛି ଆପଣ ନିଜର ଇନର୍ ଭଏସ୍ଟିକୁ ଶୁଣନ୍ତୁ। ଆପଣ ନିଜର ଇନର୍ ଇଣ୍ଟେଲେକ୍ଟକୁ ଆଖି ବନ୍ଦ କରିକି ଯେତେବେଳେ ଆପଣ ମେଡ଼ିଟେଟ୍ କରିବେ, ଆପଣ ଯେତେବେଳେ ଧ୍ୟାନ କରିକି ବସିବେ, ସେତେବେଳେ ଆପଣଙ୍କୁ ଠିକ୍ ଭୁଲଟା ସେତେବେଳେ ବୁଝିବ। ଦେଖନ୍ତୁ, ଯେଉଁଟା ଆପଣ କ୍ୱେଶ୍ଚିନ୍ ପଚାରିଲେ ଯେ ହେଇପାରେ ସେ ଯେଉଁ ଝିଅମାନଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବର୍ତ୍ତମାନ, ସେମାନେ କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ତ ଏଠି ମୁଁ କହିବି ଯେ ଫାର୍ଷ୍ଟ ଏଭଳି ଯଦି ବି କ୍ଲିପିଙ୍ଗସ୍ ଆପଣଙ୍କ ପାଖକୁ ଆସୁଛି, ତାକୁ do not forward, ଆପଣ ଡିଲିଟ୍ କରିଦିଅନ୍ତୁ। ଆଣ୍ଡ ସେକେଣ୍ଡ ଜିନିଷଟି ହେଉଛି, ଯେତେବେଳେ ଆପଣ ଏଇ ଜିନିଷଟାକୁ ଫରୱାର୍ଡ଼ କରୁଛନ୍ତି, ଆପଣ ବି ଏଥିରେ ନିଜେ ଗୋଟେ ପାର୍ଟ ହେଇଯାଉଛନ୍ତି। ତାପରେ ଗୋଟେ ବଡ଼ କଥା ହେଉଛି, ସବୁ ଜିନିଷଟାକୁ କମେଡ଼ି ହିସାବରେ ନିଅନ୍ତୁ। ଆର୍ଟିଷ୍ଟ ଲୋକଙ୍କୁ ଆପଣ ତାଙ୍କ ଆର୍ଟ ପାଇଁ ଦେଖନ୍ତୁ, କିନ୍ତୁ ବ୍ୟକ୍ତିଗତ ଜୀବନରେ କାହାକୁ ଫଲୋ କରନ୍ତୁନି। କାରଣ ବ୍ୟକ୍ତିଗତ ଜୀବନରେ ଯଦି ଆପଣ କାହାକୁ ଫଲୋ କଲେ, ଦେନ୍ ତାଙ୍କ ଲାଇଫଟା କ'ଣ ତାହା ଆପଣ ଜାଣିନାହାନ୍ତି। ମେ ବି ଭ୍ଲଗ୍ସରେ ହଉ କିମ୍ବା କିଛି ଭିଡ଼ିଓରେ ହଉ, ଆପଣ କିଛି ସମୟ ପାଇଁ ଦେଖିଥିବେ, କିନ୍ତୁ you do not know them. ନିଜ ପ୍ରଶ୍ନର ଉତ୍ତର ବା ନିଜର ପ୍ରକୃତ ଟ୍ୟାଲେଣ୍ଟଟା ଆପଣଙ୍କ ଭିତରେ ରହିଛି। ତେଣୁ ସେ ମେ ବି କୌଣସି ଗୋଟେ ବିଷୟ ପାଇଁ ତାଙ୍କର ଦେଇଥିବା ଆନ୍ସର ବା ତାଙ୍କର କହିଥିବା କଥା କି ତାଙ୍କ କମେଡ଼ି ଠିକ୍ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଯେ ସେଟା ଠିକ୍ ହେବ, then think twice about it. ଆଉ ଗୋଟେ ବିଶ୍ୱଜିତ, ତୁମକୁ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଏବଂ ଯାହା ଶୁଣାଯାଉଛି ଯେ ଆହୁରି ଅନେକ ସାରା ଇନଫ୍ଲୁଏନ୍ସର ଯିଏକି ବର୍ତ୍ତମାନ ଆହୁରି ତାଙ୍କର ଭିଡ଼ିଓ ବି ଭାଇରାଲ ଯେଉଁ କୁହନ୍ତି ଆସିନି ବା ଭାଇରାଲ ହେବା ମାନେ ତାଙ୍କୁ କି ଥ୍ରେଟନିଂ ବି ଦେଉଛି, ତ ଏଇ ଜିନିଷରେ କେତେ ସତ୍ୟତା ଅଛି?
ଆମେ ଦେଖନ୍ତୁ, ନର୍ମାଲି ଯଦି ଆମେ କହିବା, ଆମେ ଯେତେବେଳେ ଖବର ପରିବେଷଣ କରୁଛେ କି ଖବର ସନ୍ଧାନ ପାଇଁ ଆମେ ଯାଉଛେ, ଏଭଳି ଖବର ଯେତେବେଳେ ଆମେ ଶୁଣୁଛେ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏଇଭଳି କିଛି କ୍ରିଏଟର୍ସ ମାନଙ୍କୁ ଆମେ ବି ତାଙ୍କ କଳା ପାଇଁ ଆଗକୁ ନେଇଛେ, ଆମେ ବି ତାଙ୍କୁ ପ୍ରମୋଟ କରିଛେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇଭଳି ଭାବେ ଆମେ ଖବର ଶୁଣୁଛେ କି ଆହୁରି କିଛି ଏମିତି ଅଛନ୍ତି ଯେଉଁମାନଙ୍କର ଏ ଗୋଟେ ଟ୍ରେଣ୍ଡ, ଆପଣ ମଝିରେ ଦେଖିଥିବେ, ପ୍ରଥମେ ସାରଥୀ ବାବା ଭାଇରାଲ ହେଲେ, ସାରଥୀ ବାବା ଏକ୍ସପୋଜ ହେଲେ, ତାପରେ ସୁର ବାବା ଏକ୍ସପୋଜ ହେଲେ। ଆପଣ ମଝିରେ ଦେଖିଥିବେ କିଛି ପୁଅମାନେ ଯେଉଁମାନେ ନିଜ ଲଭ୍ରେ ଧୋକା ଖାଇଲେ, ସୁଇସାଇଡ୍ କଲେ, ତାପରେ ଟ୍ରେଣ୍ଡ ଚାଲିଲା। ଇଏ ଗୋଟେ ଯେତେବେଳେ ସମାଜରେ ଆପଣ ଜାଣିଥିବେ ସୋସିଆଲ ମିଡ଼ିଆ ଯୁଗ, ଏଠି କିଛି ଲୁଚିକି ରହେ ନା। ଆପଣ ଯେତେବେଳେ ମୋବାଇଲରେ ବି ପରମିସନ୍ ଦେଉଥିବେ, ଆପଣ ଜାଣୁଥିବେ କି ଏଠି ସବୁ ଜିନିଷ କୌଣସି ନା କୌଣସି କିଏ ଗୋଟେ ହୋଲ୍ ଅଫ୍ the ନେସନ୍ କିଏ ଜଣେ ଦେଖୁଛି। ତା ଭିତରେ ବର୍ତ୍ତମାନ ଯଦି ଆପଣ ଏଇ ଜିନିଷଟିକୁ ଦେଖୁଛନ୍ତି, ତେବେ ଇଏ ଗୋଟେ ନିନ୍ଦାଜନକ କଥା ଆମେ କହିବା। ଏବଂ ନିହାତି ଭାବରେ କାଲିକୁ ଯେଉଁ ଜଣେ ଚାହିଁବ କ୍ରିଏଟର ହେବାକୁ, ସେ ତା ମନ ତ ଏଇଟା ଏଇଠି ରହିବ।
ନାଇଁ, ଏଇଟା ସେତେବେଳେ ଆସିବ। ମୁଁ ବିଶ୍ୱଜିତ କହିବାକୁ ଚାହିଁବି ଯେ କ୍ରିଏଟର ହୁଅନ୍ତୁ, କିନ୍ତୁ ପ୍ରଥମେ ନିଜ ଭିତରେ ସେ ଆବିଲିଟିଟା କ୍ରିଏଟ୍ କରନ୍ତୁ ଯେ ଆପଣ ଯାହା ବି କ୍ରିଏଟ୍ କରୁଛନ୍ତି, ଲୋକ ତାକୁ ଗୋଟେ ପଜିଟିଭ ୱେରେ ନେବେ। ଆପଣ କିଛି ବି କରନ୍ତୁ, ଡାନ୍ସ କରନ୍ତୁ, କମେଡ଼ି କରନ୍ତୁ, କୁକିଂ କରନ୍ତୁ କିମ୍ବା କିଛି ମୋଟିଭେସନାଲ କଥା କୁହନ୍ତୁ, କିନ୍ତୁ ପ୍ରକୃତ କଥା ହେଉଛି ଯାହା ବି କରୁଛନ୍ତି ସେଥିରେ ଗୋଟେ ଅନେଷ୍ଟିଟେ ରଖନ୍ତୁ। ଯଦି ଆପଣ ନିଜ ସହିତ ଅନେଷ୍ଟ ନାହାନ୍ତି, ଆପଣ କାହା ସହିତ ବି ଅନେଷ୍ଟ ହେଇପାରିବାନି। ଏଠି ଆମେ ପୁଅକୁ ଭୁଲ ଦେଇପାରିବାନି କିମ୍ବା ଝିଅକୁ ବି ଭୁଲ ଦେଇପାରିବାନି। ବେଳେବେଳେ ହୁଏ ପୁଅ ଝିଅକୁ ୟୁଜ୍ କରେ, ଝିଅ ବି ପୁଅକୁ ୟୁଜ୍ କରେ। ଏ ଦୁଇଟା ଭିତରେ ଆମେ ଗୋଟେ ପାଖର କଥା ଶୁଣୁଛେ, କିନ୍ତୁ ଗୋଟେ ପାଖର କଥା ଆମେ ନ ଦେଖିପାରୁଛେ। କିନ୍ତୁ ଯେତେବେଳେ ଏଭଳି MMS ବା ଏଭଳି କିଛି ଭିଡ଼ିଓ ସାମ୍ନାକୁ ଆସୁଛି, ସେତେବେଳେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟେ ଝିଅଟେ ନିଜର ଡ୍ରେସ୍ ଖୋଲିବା ଯାଏଁ ବା ଏଭଳି କରିବା ଯାଏଁ କଥା ଗଲା କାହିଁକି?
ଆମେ ଏଇଠି ଗୋଟେ କଥା ଆପଣଙ୍କୁ ମୁଁ ଅଟକିବାକୁ ଚାହିଁବି। ଗୋଟେ ଝିଅଟେ ସେତିକି ପର୍ଯ୍ୟନ୍ତ ଯାଉଛି କେତେବେଳେ? ସେ ସାମ୍ନାବାଲାକୁ ଯଦି ଭରସା ଆଉ ବିଶ୍ୱାସ
ପ୍ରଲୋଭନ ରହୁଛି କି କିଛି ଗୋଟେ ପ୍ରଲୋଭନ?
ନାଇଁ, ଦେଖନ୍ତୁ, ଆମେ ପ୍ରଲୋଭନଟା ଗୋଟେ ପାର୍ଟ ଆମେ କହିପାରିବା, କିନ୍ତୁ ଏଠି ଆମେ ପ୍ରଲୋଭନଟାକୁ ଆମେ ମେନ୍ ଷ୍ଟ୍ରିମ୍ରେ ନେଇପାରିବାନି। କାହିଁକି ନା ଆପଣ ଦେଖିବେ, ଆପଣ ବି କାହା ଉପରେ ଭରସା କରିବେ ସେତେବେଳେ।
ୟା ପୂର୍ବରୁ ମୁଁ କାହିଁକି କହୁଛି, କାରଣ ୟା ପୂର୍ବରୁ ଯୋଉ ଇନଷ୍ଟାଗ୍ରାମ ଯୁବତୀ ଜଣକ ଆଣିଥିଲେ, ସେ କହିଥିଲେ ଯେ ତାଙ୍କୁ ବିବାହର ପ୍ରଲୋଭନ ଦେଖେଇକି ଜଣେ ଯିଏ ରହିଛନ୍ତି ତାଙ୍କ ପୁରୁଷ ବନ୍ଧୁ।
ସେଠି ତ ଆମେ ବିଶ୍ୱାସ କହିପାରିବା ନା, ସେ ତାକୁ ବିଶ୍ୱାସ ଦେଇଥିଲା କି ତା ସହିତ ବାହା ହବ ବୋଲି, ତେଣୁ ତ ଏଇ ଝିଅ ତା ପାଇଁ ସେତିକି ଆଗକୁ ଯାଇଥିଲା ନା।
ତେବେ ପ୍ରଥମେ ପ୍ରଲୋଭନରୁ ବିଶ୍ୱାସ ଆଡ଼କୁ ସେ ଜିନିଷଟି ଯାଏ, କିନ୍ତୁ ପରେ ଏଟା ବିଶ୍ୱାସଘାତକତା କାମ ହେଇଯାଏ।
ନିହାତି ଭାବରେ ଆମେ କହିବା, କାରଣ ଏଠି ସିଧାସଳଖ ଭାବେ ଝିଅମାନଙ୍କର ବିଶ୍ୱାସ ସହିତ ଖେଳା ଯାଉଛି।
ଇଭିନ୍ ପୁଅମାନଙ୍କ ବିଶ୍ୱାସ ସହିତ ବି ଖେଳାଯାଏ।
ଆମେ ପୂର୍ବରୁ ଦେଖିଛେ ପୁଅମାନଙ୍କର ବିଶ୍ୱାସ ସହିତ ମଧ୍ୟ ଖେଳାଯାଇଛି। କିନ୍ତୁ ବର୍ତ୍ତମାନରେ ଯୋଉ ଇଏ ଦେଖନ୍ତୁ ଆପଣ, ଟ୍ରେଣ୍ଡ ଷ୍ଟାର୍ଟ ହେଲାଣି। ଗତ କିଛି ଦିନ ତଳେ ଜଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ଆଜି ଜଣଙ୍କର MMS viral ହେଉଛି। ଇଏ ଯେତେବେଳେ ଚାଲିବ ବର୍ତ୍ତମାନ, ଇଏ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଆପଣ ଯୋଉଠି ବି ଫେସବୁକ୍ ଖୋଲନ୍ତୁ, ଇନଷ୍ଟାଗ୍ରାମ ଖୋଲନ୍ତୁ, ଏସବୁ ଚର୍ଚ୍ଚା ହେଉଛି। ଆଜିର ଯୁବଗୋଷ୍ଠୀ ମାନେ ୟାକୁ ନେଇକି ବର୍ତ୍ତମାନ ବିଭ୍ରାନ୍ତ ହେଉଛନ୍ତି।
ଏଣ୍ଡ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଆପଣ ଯୋଉ ଇନଫ୍ଲୁଏନ୍ସର୍ସ ମାନଙ୍କୁ ଫଲୋ କରୁଛନ୍ତି, ତାଙ୍କ ସହିତ ଯଦି ଏଭଳି ଘଟଣା ଘଟୁଛି, କାଲିକି ଆପଣଙ୍କ ସହିତ ସେ ଜିନିଷ ନ ଘଟିବ ବୋଲି କେହି ତ ଗ୍ୟାରେଣ୍ଟି ଦେଇପାରିବେନି ନା।
ନିହାତି ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଯେତେବେଳେ ଆପଣ ମଧ୍ୟ କାହା ଉପରେ ଭରସା କରୁଛନ୍ତି, ଆପଣ ମଧ୍ୟ କାହାକୁ ବିଶ୍ୱାସ କରୁଛନ୍ତି।
ସବୁଠୁ ବଡ଼ କଥା ହେଉଛି ଆପଣ ଯେତେବେଳେ ଜଣକୁ ଫଲୋ କରୁଛନ୍ତି, ଜଣକୁ ଆପଣ ଇନଷ୍ଟାଗ୍ରାମ ହଉ କିମ୍ବା ସୋସିଆଲ ମିଡ଼ିଆ ଷ୍ଟାଇଲରେ ତାଙ୍କର କହିବା ଷ୍ଟାଇଲ, ତାଙ୍କର ପିନ୍ଧିବା ଷ୍ଟାଇଲ, ତାଙ୍କ ନାଚିବା ଷ୍ଟାଇଲ ବା କମେଡ଼ିର ଷ୍ଟାଇଲ ଫଲୋ କରୁଛନ୍ତି, ଆପଣ ବି ଆପଣଙ୍କ ଅଜାଣତରେ ତାଙ୍କର ବହୁତ ଗୁଡ଼ିଏ ଗୁଣକୁ ଆପଣ ନିଜେ କପି କରିବା ଆରମ୍ଭ କରୁଛନ୍ତି। କାରଣ human being is a social animal. ଯେତେବେଳେ ଆପଣ କିଛି ଜଣଙ୍କର ଷ୍ଟାଇଲକୁ, ପିନ୍ଧିବାର ଇଏକୁ କପି କରନ୍ତି, ମେ ବି ବେଳେବେଳେ ତାଙ୍କର ରାଗ, ତାଙ୍କର ଅନ୍ୟ କହିବା ଢଙ୍ଗରେ ଆପଣ ବି ସେଇଭଳିଆ କହିବା ଆରମ୍ଭ କରନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଯେ ମନୁଷ୍ୟକୁ ବେଳେବେଳେ କୁହାଯାଏ ଆମେ ମାଙ୍କଡ଼ମାନଙ୍କଠୁ ଇଭଲ୍ଭ ହେଇଛୁ। ଲାଇକ୍ ମାଙ୍କଡ଼ କ'ଣ କରନ୍ତି ନା, ଯାହା ଜଣକୁ ଦେଖନ୍ତି ଏବଂ ତାଙ୍କ ଭଳି କପି କରନ୍ତି। ଏବଂ ଦେଖିବେ ଆପଣ, ଆଗରୁ ଯେତେବେଳେ ଆମେ କଲେଜରେ ଥିଲୁ, ସେତେବେଳେ ତେରେ ନାମ ପିକ୍ଚର ଆସିଥିଲା and ତେରେ ନାମର ଗୋଟେ ହେୟାର କଟ୍ ସେଟା ଆସିଥିଲା। ଇଭେନ୍ ଯେତେବେଳେ ରକି ପିକ୍ଚର, ଯୋଉ ଆମର KGF ଆସିଲା, ସମସ୍ତେ ସେଇଭଳିଆ ଦାଢ଼ି ରଖିବା ଷ୍ଟାର୍ଟ କଲେ।
ସେଭଳିଆ ଗାଡ଼ି ବି ତିଆରି କଲେ।
ଗାଡ଼ି ବନେଇଲେ। ଆଣ୍ଡ ଇଭେନ୍ if ଯଦି ଆମେ କହିବା କି
ପୁଷ୍ପା ଯେତେବେଳେ ଆସିଥିଲା, ପୁଷ୍ପା ଭଳିଆ ଦାଢି ରଖିକି ଝୁକେଗା ନାହିଁ ଷ୍ଟାଇଲ କରିଥିଲେ।
ବାସ୍, ତ ତେଣୁ ଯଦି ସେଟା ହାଇ ସ୍କେଲରେ ଥାଏ, ବେଳେବେଳେ ଆମ ଲାଇଫରେ ବି ଆମେ ଦେଖୁ ଯେ ଜଣେ ଜଣେ ଇନଷ୍ଟାଗ୍ରାମର ଷ୍ଟାଇଲ ହଉ, ତାଙ୍କ ଭଳି କହିବାକୁ ଚେଷ୍ଟା କରୁ ବା ତାଙ୍କ ଭଳି ବୁଝେଇବାକୁ ଚେଷ୍ଟା କରୁ, କିନ୍ତୁ ଏ ସବୁ ଭିତରେ ଆମେ ମଣିଷ ନିଜତ୍ୱଟାକୁ ଭୁଲିଯାଏ। ଆଣ୍ଡ ଦେଖନ୍ତୁ, ଜୀବନରେ ଝୁଣ୍ଟିବା କାହା ସହିତ ବି ହେଇପାରେ। ଆମେ ଏଠି ନା ଝିଅକୁ ଖରାପ କହୁଛୁ ନା ସେ ପୁଅମାନଙ୍କୁ ଖରାପ କହୁଛୁ।
ଏଠି ମୋର ଗୋଟିଏ ପ୍ରଶ୍ନ ସାର୍ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଗୋଟେ ପୁଅ ହଉ ଅବା ଝିଅ ହଉ, ପରସ୍ପରକୁ ବିଶ୍ୱାସ ତ ଦେଇଥିଲେ ବୋଲି ତ ସେତିକି ବାଟ ସେମାନେ ଆଗକୁ ଯାଇଥିଲେ ନା।
ଦେଖନ୍ତୁ।
ସେମାନେ କାହିଁକି ଆଜି ଏପର୍ଯ୍ୟନ୍ତ ଗଲା କାହିଁକି, ବିଶ୍ୱାସଘାତକତା ପର୍ଯ୍ୟନ୍ତ ଗଲା କାହିଁକି?
ୟା ପଛରେ ତିନୋଟି ଜିନିଷ ମୁଁ କହିବି। ପ୍ରଥମେ ଜାଣନ୍ତୁ, ଯଦି ଆପଣ ଜଣକୁ ବିଶ୍ୱାସ କରିଛନ୍ତି, ବିଶ୍ୱାସ ସହିତ ଅବିଶ୍ୱାସ ବି ଯୋଡ଼ି ହେଇକି ଅଛି। କାହିଁକି? ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି। ଆପଣ ଜଣଙ୍କ ସହିତ କଥା ହେଲେ, ସପୋଜ ସେ ଜଣେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର, ଦେନ୍ ଆପଣ ସପୋଜ ନିଜର ଗୋଟେ ବ୍ରାଣ୍ଡଟାକୁ ଏଣ୍ଡୋର୍ସ କରିବାକୁ ଚାହୁଁଛନ୍ତି। ଆପଣଙ୍କର ହେଉଛି ଗୋଟେ କମ୍ପାନୀ ଅଛି। ଆପଣ କହିଲେ ଯେ ତୁମେ ମୁଁ 10,000 ଦେଉଛି, ତୁମେ ଏଟାକୁ ବ୍ରାଣ୍ଡ ଏଣ୍ଡୋର୍ସ କର। ସେ ବ୍ରାଣ୍ଡ ଏଣ୍ଡୋର୍ସ କଲେ, ଆପଣଙ୍କର ଭଲ ଲାଭ ହେଲା। ଦେନ୍ ଆପଣ ଆଗେନ୍ ₹10,000 ଦେଲେ। ଏସବୁ ଭିତରେ କ'ଣ ହେଲା ନା, ଆପଣଙ୍କର ଆଉ ଗୋଟେ ଇନଫ୍ଲୁଏନ୍ସର ଭିତରେ ଗୋଟେ ରିଲେସନସିପ୍ଟା ବିଲ୍ଡ ଅପ୍ ହେଲା, ଗୋଟେ ଏଠି ବିଶ୍ୱାସ ରହିଲା। ଆଣ୍ଡ ଦେନ୍ ଆପଣଙ୍କୁ ଲାଗିଲା ଯେ ଯଦି ସେ ଝିଅଟି ଆଉ ଗୋଟେ ବ୍ରାଣ୍ଡର ସପୋଜ ପ୍ରମୋସନ କରୁଛି, ଆପଣଙ୍କ ମନରେ ଗୋଟେ ଆସିବ, ଗୋଟେ ଇନସିକ୍ୟୁରିଟି ଆସିବ ଆଣ୍ଡ ଆପଣ ସେଠି କ'ଣ କରିବେ ଯେ ନାଇଁ, ଇଏ ମୋର ହିଁ କେବଳ ଯଦି ସପୋଜ ବ୍ରାଣ୍ଡ ଏଣ୍ଡୋର୍ସ କରିବ। ଆଣ୍ଡ ସପୋଜ ଆପଣଙ୍କ ତାଙ୍କ ଭିତରେ କିଛି ଗୋଟେ ୱିକ୍ ମୋମେଣ୍ଟ ଆସିଲା ଏବଂ ଆପଣ ତାଙ୍କୁ ଗୋଟେ କିଛି ଗିଫ୍ଟ ଦେଲେ କିମ୍ବା ଗୋଟେ ତାଙ୍କ ମନରେ ଗୋଟେ ଜାଗା କ୍ରିଏଟ୍ କଲେ, ଡେଫିନେଟଲି ଗୋଟେ ପଳେଇ ଆସିବ, ଗୋଟେ ଝୁକାବ ପଳେଇ ଆସିବ। ଆଣ୍ଡ ସେଠି କ'ଣ ହୁଏ ନା, ମନେକର ସପୋଜ ଆପଣ କିଛି ଗୋଟେ ତାଙ୍କ ୱିକ୍ ମୋମେଣ୍ଟର ଜିନିଷକୁ କ୍ୟାପଚର କରି ନେଇଗଲେ ଏବଂ ତାପରେ ସେ ଜିନିଷଟିକୁ ଭାଇରାଲ କଲେ ଏବଂ ଏଠି କ'ଣ ହେଲା ନା, ଆପଣ ବିଶ୍ୱାସ ଦେଖନ୍ତୁ, ବିଶ୍ୱାସର ଆଳରେ ହିଁ ଅବିଶ୍ୱାସର ଜନ୍ମ ହୁଏ।
ଏ ଜିନିଷ କାହିଁକି ହୁଏ ସାର୍? ମୁଁ
ଏଇଟା ମନୁଷ୍ୟ ପ୍ରବୃତ୍ତି, ଏଇଟା ମଣିଷର ପ୍ରବୃତ୍ତି ଯେ ମଣିଷ ସବୁବେଳେ ଅନ୍ୟକୁ ପୋଜେସନରେ ରଖିବାକୁ ଚାହେଁ, ମଣିଷ ଅନ୍ୟକୁ କବଳିତ କରି ରଖିବାକୁ ଚାହେଁ। ଯେତେବେଳେ ଆପଣ ଦେଖିବେ
ପର୍ଟିକୁଲାରଲି ପୁଅ ଆଉ ଝିଅ ଦି ଜଣଙ୍କ ଏ କଥା କହିପାରିବା କି ପୁଅ ମଧ୍ୟ ଝିଅକୁ କବଳିତ କରିବ ଏବଂ ଝିଅ ମଧ୍ୟ ପୁଅକୁ କବଳିତ କରିବ?
ଏକ୍ଜାକ୍ଟଲି, ପୁଅ ଝିଅ ଉଭୟ ପରସ୍ପରକୁ କବଳିତ କରିବାକୁ ଚାହେଁ। ଏଇଟା କେବଳ ପ୍ରେମରେ ନୁହେଁ, ଏଇଟା ରିଲେସନସିପ୍ରେ ବି ହୁଏ। ପ୍ରକୃତ ପ୍ରେମ ସେଠି ଥାଏ ଯେଉଁଠି ପରସ୍ପର ପରସ୍ପରକୁ ସ୍ୱାଧୀନତା ଆଲାଉ କରେ। ଯଦି ଗୋଟେ ପୁଅଟେ ଝିଅକୁ ସ୍ୱାଧୀନତା ଦଉନି କି ନାଇଁ, ତମେ ତମ ହିସାବରେ ଏଇଟା କରିପାରିବନି କି ତା ହିସାବରେ ଏଇଟା କରିପାରିବନି, ଦେନ୍ ଆମେ ସପୋଜ ଜଣକୁ ରିମୋଟ କଣ୍ଟ୍ରୋଲରେ କଣ୍ଟ୍ରୋଲ କରିବା ଭଳିଆ ଚେଷ୍ଟା କରୁ, ସେତେବେଳେ କ'ଣ ହୁଏ ନା ଏଇ ପୋଜିସନଟା ଆସେ। ଆଣ୍ଡ ଯେତେବେଳେ ସପୋଜ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ସପୋଜ ତାର ଗୋଟେ ସାଙ୍ଗ ଯିଏକି ତା ପାଇଁ ଭିଡ଼ିଓ ବନେଇ ଦେଉଛି ବା ତାର ଫଟୋଗ୍ରାଫର ବା ଯିଏକି କ୍ୟାମେରା, ମୁଁ କହୁନି ଏଠାରେ, ମୁଁ କେବଳ ଏକ୍ଜାମ୍ପଲ୍ ଦେଉଛି, ଆଣ୍ଡ ତା ସହିତ ସପୋଜ ତାର କିଛି ୱିକ୍ ମୋମେଣ୍ଟ ଅଛି ଏବଂ ସେ ଯେତେବେଳେ ଦେଖିବ ଯେ ଏ ଝିଅଟି ମୋ କଥା ଶୁଣୁନି ବା ଏ ପୁଅଟା ମୋ କଥା ଶୁଣୁନି ବା ମୋ ସହିତ ଯେଉଁ ଥିଲା, ମୁଁ ତାର ପୁଅର ବାହାଘର ହେଇଗଲା, ମୁଁ ତା ୱାଇଫ୍କୁ ଏ ଭିଡ଼ିଓ ପଠେଇଦେବି କି ଏ ଝିଅ ସପୋଜ ଆଉ କାହା ପ୍ରତି ନଇଲାଣି ବା ସେ ତାକୁ ଗୋଟେ ଭଲ ପୁଅ ପିଲାଟେ କ'ଣ ମିଳିଲାଣି ଏବଂ ସେ ତା ସହିତ ହେଉଛି ଆଣ୍ଡ ମୁଁ ସେଠି ତା ଭିଡ଼ିଓଟା ରିଲିଜ୍ କରିଦେବି। ସୋ ଏଇ ଯେଉଁ ମନୋବୃତ୍ତିଟା, ଏଇଟା ହିଁ ଏଭଳି ସାଇବର କ୍ରାଇମ୍ସ ଆଣ୍ଡ ଏଭଳି ଘଟଣାକୁ ଆଗକୁ ବଢ଼ାଏ। ତ ପଏଣ୍ଟ ହେଉଛି ଯେ ସମସ୍ତଙ୍କ ଭିତରେ ଯେଉଁ ଲୋଭ, ଦେନ୍ ଜେଲେସି ଗୋଟେ ଥାଏ, ଯେଉଁ ଆମର ଯେଉଁ କୁହାଯାଏ ଯେ ଆମର କାମନା ବାସନା, ଦେନ୍ ଗୋଟେ ପଦ ପାଇବା ପାଇଁ ଯେଉଁ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଆମ ମନର ଥାଏ, ଯେଉଁଟା କୁହନ୍ତି ପଞ୍ଚ ଇନ୍ଦ୍ରିୟ, ତାର ଗ୍ରାଟିଫିକେସନ୍ ପାଇଁ ବା ଏଇ ଜିନିଷରେ ଯେତେବେଳେ କେହି ଗୋଟେ ସମସ୍ୟା କ୍ରିଏଟ୍ କରିବାକୁ ସୃଷ୍ଟି କରେ, ସେତେବେଳେ ହିଁ ମଣିଷ ଅନ୍ୟମାନଙ୍କୁ ଆଟାକ୍ କରେ କିମ୍ବା ଏଭଳି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା କରେ। ତ I think କି ଏଇ ଜିନିଷ ପାଇଁ ହିଁ ବିଶ୍ୱାସ ଅବିଶ୍ୱାସ ଯେଉଁ ପ୍ରଶ୍ନଟି ପଚାରିଲେ, ବିଶ୍ୱାସ ଆଳରେ ହିଁ ଅବିଶ୍ୱାସର ଜନ୍ମ ନିଏ। ଏବଂ କେତେବେଳେ ଜଣଙ୍କୁ ପ୍ରକୃତ ବିଶ୍ୱାସ କହିବ? ଯେତେବେଳେ ଗୋଟେ ଶ୍ରଦ୍ଧାଟେ ଆସିବ ବା ଦେଖିବେ ଆପଣ ଫ୍ରେଣ୍ଡସିପ୍ରେ ଯେତେବେଳେ ଆପଣ ଦେଖିବେ ଗୋଟେ ସାଙ୍ଗ ସାଙ୍ଗ ଭିତରେ ଗାଳି ଯେପର୍ଯ୍ୟନ୍ତ ଦିଆଦେଇ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଯାଇ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗଟା ବଢ଼େନି। ତ ରିଜନ୍ ହେଉଛି ଯେ ପରସ୍ପର ପରସ୍ପରକୁ ସବୁ ଲିମିଟରେ ଟେଷ୍ଟ କଲେ, ଇଭିନ୍ ଗାଳି ବି ଦିଆଦେଇ ହେଇଗଲେ ଏବଂ ତାପରେ ଯେଉଁ ଭରସାଟା ଥାଏ ସେ ଫ୍ରେଣ୍ଡସିପ୍ରେ, ସେଇଟା ହିଁ ଆପଣଙ୍କୁ ଗୋଟେ ଭଲ ସାଙ୍ଗ ଦିଆଲାଏ। ତ ଏଠି କ'ଣ ହୁଏ ଯେ ମୁଁ କହିବାକୁ ଚାହିଁବି, ବିଶ୍ୱାସ ଅଛି ମାନେ ଅବିଶ୍ୱାସ ତାର ଛାଇ ଭଳିଆ ରହିକି ଥିବ। ଏବଂ ଯେପର୍ଯ୍ୟନ୍ତ ଯାଇ ଆପଣଙ୍କ ରିଲେସନସିପ୍ରେ ଟ୍ରଷ୍ଟ ନ ଆସିଛି ବା ଶ୍ରଦ୍ଧା ଯାହାକୁ କହନ୍ତି, ସେଇଟା ଯେପର୍ଯ୍ୟନ୍ତ ଯାଏ ନ ଆସିଛି, ଏଭ୍ରି ରିଲେସନସିପ୍ is dangerous. କାହିଁକି ନା ସେ ରିଲେସନସିପ୍ର ଭଲ ସାଇଡ଼୍ ତ ଆପଣ ଦେଖିଛନ୍ତି, ଯେତେବେଳେ ଏଇଟା ଆପଣଙ୍କୁ ପ୍ରେମ କରିଛି ବା ଆପଣଙ୍କୁ କେୟାର କରିଛି, କିନ୍ତୁ ସେଇ ରିଲେସନ୍ ଯେତେବେଳେ ବଦଳିଯାଏ, କାରଣ ଯେତେବେଳେ ମଣିଷର ଦେଖେ ଯେ ତାର ମାନେ ଯେଉଁ କହନ୍ତିନି ସ୍ୱାର୍ଥରୁ ଜିନିଷଟା ଅଲଗା ଲୋକ ପଳଉଛି, ସେତେବେଳେ କ'ଣ ହୁଏ ନା ରିଅଲ ଯେଉଁ ଡର୍ଟି ଗେମ୍ ବା ଡର୍ଟି ଏକ୍ସପ୍ଲୋଇଟେସନ୍ ଏସବୁର ଗୋଟେ ଗୋଟେ ଧାରାବାହିକ ବା ସିରିଏଲ ବା ଆପଣ କହନ୍ତି ଏପିସୋଡ ଆରମ୍ଭ ହୁଏ।
ଆମେ କହିପାରିବା ଏଇ ବିଶ୍ୱାସ ଆଉ ଅବିଶ୍ୱାସ ଭିତରେ ଶ୍ରଦ୍ଧା ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରେ।
ନିଶ୍ଚିତ। ବିଶ୍ୱାସ ଅବିଶ୍ୱାସ ଯେପର୍ଯ୍ୟନ୍ତ ଯାଏଁ ଦୁଇଟା ଆଗରୁ ଆପଣ କ୍ରସ୍ ନ ହେଇଛନ୍ତି, ଆପଣ ଶ୍ରଦ୍ଧାରେ ପହଞ୍ଚି ପାରିବେନି। ସପୋଜ ଆପଣ ଜଣଙ୍କୁ ଭଲ ପାଉଛନ୍ତି, ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ବହୁତ ହର୍ଟ କଲେ ଏବଂ ସପୋଜ ସେ ଲୋକଟି ତାର ଭୁଲ ବୁଝିପାରିଲା ଏବଂ ଆପଣଙ୍କୁ କ୍ଷମା ମାଗିଲା, ଆପଣ କ୍ଷମା କରିଦେଲେ ଏବଂ ତାପରେ ଯଦି ଷ୍ଟିଲ୍ ଦେନ୍ ସେ ବ୍ୟକ୍ତି ପାଇଁ ଆପଣଙ୍କ ଭିତରେ ଭଲ ପାଇବା ଆସୁଛି ବା ତାକୁ ଆପଣ କ୍ଷମା କରିଦେଉଛନ୍ତି ଏବଂ ତାଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ଦେଉଛନ୍ତି, ଦେନ୍ ସେଇ ଲୋକ କ'ଣ କରୁଛି ନା ସପୋଜ ଆପଣଙ୍କର ସେଇ ସେକେଣ୍ଡ ଚାନ୍ସକୁ ସମ୍ମାନ ଦେଇକି ଆପଣଙ୍କ ସହିତ ଟ୍ରୁ ରହୁଛି, ଦେନ୍ କେବଳ ଶ୍ରଦ୍ଧା ଜନ୍ମ ନେଇପାରିବ। ଆଣ୍ଡ ଏଥିପାଇଁ ଆମେ ପରସ୍ପରକୁ ଫୋର୍ସ କେବେ ବି କରିପାରିବେନି। It's a natural process.
ୟା ଭିତରେ ସାର୍ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ, ଆଜିର ଯୁବପିଢ଼ିମାନେ ଯେଉଁମାନେ ଆପଣ ଦେଖିଥିବେ ବହୁତ କମ୍ ଦିନରେ ସମ୍ପର୍କ ତିଆରି ହୁଏ, ବହୁତ କମ୍ ଦିନରେ ସମସ୍ତେ ରିଲେସନସିପ୍ରେ ଆସନ୍ତି, ବହୁତ ହ୍ୟାସଟ୍ୟାଗ୍ ରିଲେସନସିପ୍ ଗୋଲ୍ସ ତିଆରି ହୁଏ। ଇଏ ଯେଉଁ ବର୍ତ୍ତମାନ ଗୋଟେ MMS ତିଆରି ହେବା, MMS viral ହେବା, ଡରେଇବା ଏବଂ ବ୍ଲାକମେଲ୍ କରିବା, ଆଜିର ୟଙ୍ଗଷ୍ଟର୍ସ ମାନେ ୟା ଭିତରୁ ବଞ୍ଚିବେ କେମିତି?
ଦେଖନ୍ତୁ, ଯେଉଁ MMS viral ହେବା ବା ଜଣଙ୍କର କି ୱିକ୍ ପଏଣ୍ଟଟାକୁ ନିଜ ପାଖରେ ରଖିବା, ଏଇଟା ଆଜିର କଥା ନୁହେଁ। ମୁଁ ଯଦି କହିବି 1999 ଆଡ଼କୁ ମେ ବି ଏଭଳି କ୍ୟାମେରା ନଥିଲା, କିନ୍ତୁ କିଏ ନା କିଏ କାହାର ଗୁମର କେଉଁ ବାଟରେ ରଖୁଥିଲା।
ବୁଝିପାରିଲେ କି? ଆଣ୍ଡ ସେତେବେଳେ ବି ଏଇ ଜିନିଷ ହେଉଥିଲା। ଇଭିନ୍ ତା ପୂର୍ବକୁ ଆହୁରି ପଳାନ୍ତୁ, ସେ ସମୟରେ ବି ହେଇଥିଲା। ଇଭିନ୍ ବଡ଼ ବଡ଼ ଦେଶର ରାଜନେତାମାନଙ୍କର ଗୁପ୍ତରେ ଭିଡ଼ିଓ ରେକର୍ଡ଼ିଂ କରାଯାଉଥିଲା, ସୋ that ଠିକ୍ ସମୟରେ ତାଙ୍କୁ ପ୍ରେସରାଇଜ୍ କରି ନୁଏଇ ପାରିବ। ଏଇଟା ହେଉଛି ଗୋଟେ ଗୋଟେ ଟ୍ୟାକ୍ଟିକ୍ସ ବା ଯାହାକୁ ହନି ଟ୍ରାପ୍ ବୋଲି କୁହନ୍ତି।
ଏ କାହିଁ କେତେ ଇଏରୁ ଚାଲି ଆସିଛି।
ଚାଲି ଆସିଛି, କିନ୍ତୁ କାହା କିଏ କୋଉ ଉଦ୍ଦେଶ୍ୟରେ ୟାକୁ ୟୁଜ୍ କରୁଛି, ଏଇଟା ହେଉଛି ସେ ସାଧାରଣ ପ୍ରଥମ ବ୍ୟକ୍ତି ଉପରେ ହିଁ ନିର୍ଭର କରୁଛି। ତ ଏଠି ହେଉଛି ବର୍ତ୍ତମାନର ଯେଉଁ ୟୁଥ୍ ରହିଛି, ବର୍ତ୍ତମାନର ୟୁଥ୍ ପାଖେ ଷ୍ଟାବିଲିଟି ନାହିଁ ବା ମୁଁ କହିପାରିବି ଯେ ସେ ଭିତରୁ ସ୍ଥିର ନାହିଁ। କାହିଁକି ନା ସେ ସବୁବେଳେ ଏକ୍ସପେରିମେଣ୍ଟ କରିଚାଲିଛି। ବର୍ତ୍ତମାନର ୟୁଥ୍ ପାଖରେ ବହୁତ ସାରା ଅପସନ୍ସ ରହିଛି। ଯେମିତିକି ଆପଣ ସପୋଜ ଆଜି ଏଇ ଗାଡ଼ିଟା ଚଲାଉଛନ୍ତି, କାଲି ନୂଆ ଗାଡ଼ି ପଳେଇ ଆସୁଛି, 6 ମାସରେ ଗୋଟେ ନୂଆ କାର୍ର ରିଭିଜନ ପଳେଇ ଆସୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନର କାର୍ର ମାର୍କେଟରେ ବା ବାଇକ୍ର ମାର୍କେଟରେ ପ୍ରତି 6 ମାସରେ ଅପଗ୍ରେଡ୍ କରିଚାଲୁଛନ୍ତି କମ୍ପାନୀ। କିଛିଟା ନୂଆ ଫିଚର ଯୋଡ଼ି ଦେଉଛନ୍ତି, କିଛି ସେଇ ଫିଚରକୁ ଥୋଇ ଦେଉଛନ୍ତି, ନାଁ ବଦଳାଇ ଦେଉଛନ୍ତି, ସବୁ କରିଦେଉଛି।
ବି ସେଇଆ।
ତ ତେଣୁ ଯିଏ ଯୁବକ, ଆଜିର ସମୟର ଯୁବକ ଯୁବତୀ, ସେ ଭାବୁଛନ୍ତି ଯେ ମୋର ତ ଭାଇ ଗୋଟିଏ ଜୀବନ, ମୁଁ କ'ଣ କରିବି ଗୋଟେ ଜୀବନରେ? କାହିଁକି ଗୋଟିଏ ଜଣଙ୍କ ସହିତ ରହିବି? ମୁଁ 10 ଜଣଙ୍କ ସହିତ କାହିଁ ନ ରହିବି?
ଗୋଟେ ଭୁଲ ଧାରଣା ଆମେ କହିପାରିବାନି?
ଦେଖନ୍ତୁ, ଭୁଲ ଠିକ୍ର ହିସାବ କରିବାକୁ ଆମେ କିଏ? ଏଇଟା ସେତେବେଳେ ଆପଣଙ୍କୁ ଭୁଲ ଲାଗିବ ଯେତେବେଳେ ଆପଣ ଜଣଙ୍କ ସହିତ ରିଲେସନସିପ୍ରେ ଆସିବେ, ଭାଙ୍ଗିକି ଆଉ ଜଣଙ୍କ ସହିତ ରହିବେ, ତାପରେ ଆଉ ଜଣଙ୍କ ସହିତ ରଖିବେ ଏବଂ ଆପଣ ଜାଣିବେ ଯେ ମୁଁ କେବଳ ପାର୍ଟନର ବଦଳାଇ ଚାଲିଛି, କିନ୍ତୁ ମୋ ଭିତରୁ ମୁଁ ଯେଉଁ ପ୍ରେମଟି ପାଇବାକୁ ଚାହୁଁଥିଲି ପାଇବୁନି। କାହିଁକି ନା ପ୍ରେମରେ ସବୁବେଳେ ସମର୍ପଣର ଆବଶ୍ୟକତା ରହିଥାଏ। ପ୍ରେମ ପାଇବାକୁ ହେଲେ ପ୍ରେମ ଦବାକୁ ହୁଏ। କିନ୍ତୁ ଆପଣ ଯଦି ପାର୍ଟନର ଚେଞ୍ଜ କରିବା ଇଏରେ ରହିବେ, ତାମାନେ ଆପଣ ପ୍ରେମ ନୁହେଁ, ଆପଣ ଆଉ କିଛି ଖୋଜୁଛନ୍ତି। ନହେଲେ ଏତେ ପାର୍ଟନର ଆପଣ ଯେଉଁ ବଦଳେଇ ଛାଡ଼ୁଛନ୍ତି, ଏଇଟା ସ୍ୱାଭାବିକ। ଯଦି ରିଲେସନସିପ୍ ଗୋଟେ ଫେଲିୟର ହେଇଗଲା, ଦୁଇଟା ଫେଲିୟର, ମେ ବି ତିନିଟାରେ ବି ଫେଲିୟର ହେଇଯାଏ। ମଣିଷ ବୁଝିପାରେନି, କାରଣ ମଣିଷ ମନ କଥା ତ ମଣିଷ ନିଜେ ବି ଜାଣେ ନା। ତ ସେଠି ହଁ ହେଇପାରେ, ଦୁଇ ତିନିଟି ଫେଲ୍ଡ ରିଲେସନସିପ୍ରେ ଗୋଟେ ରିଲେସନସିପ୍ ଠିକ୍ ହେଇପାରେ, କାରଣ ବେଳେବେଳେ ଆମେ ଏତେ ଝୁଣ୍ଟି ଝୁଣ୍ଟି ଆମେ ଚାଲିବା ବି ଶିଖିଯାଉ। ତ ତେଣୁ ଏଠି କାହାକୁ ଆମେ ଦୋଷ ଦେବାନି, ରାଦର ଆମେ ଖୋଜିବାକୁ ଚେଷ୍ଟା କରିବା, ଆମେ ଇନକ୍ୱାର କରିବା, ଆମେ ନିଜକୁ ପ୍ରଶ୍ନ ପଚାରିବା ଯେ ମୁଁ କାହିଁକି ଜଣଙ୍କ ସହିତ ସନ୍ତୁଷ୍ଟ ହେଇ ରହିପାରୁନି, ଆଣ୍ଡ ଦେନ୍ ଆମେ ଆଉ ଜଣଙ୍କୁ ଖୋଜିବା। ପଏଣ୍ଟଟି ହେଉଛି, ବେଳେବେଳେ ଆମେ ନିଜକୁ ହିଁ ଖୋଜୁ, କିନ୍ତୁ ସାମ୍ନା ଲୋକ ମାଧ୍ୟମରେ ଖୋଜୁ। ତ ଆଜିର ୟୁଥର ପାଖରେ କ'ଣ ହେଉଛି ନା, ଆଜିର ୟୁଥକୁ ପଇସା ବି ଦରକାର, ଆଜିର ୟୁଥକୁ ସେକ୍ସ ବି ଦରକାର, ଆଜିର ୟୁଥକୁ ପାୱାର ଦରକାର, ପ୍ରେଷ୍ଟିଜ୍ ଦରକାର, ଆଜିର ୟୁଥକୁ ସବୁ ଦରକାର।
ମାନେ ଏକାଧାରରେ ଗୋଟେ ଥରକରେ ସବୁ ଜିନିଷ।
ସବୁ ଦରକାର ଆଜିର ୟୁଥକୁ, କାରଣ ଆଜିର ୟୁଥ୍ ସେ ଚାହୁଁଛି ମାନେ ଗୋଟେ ଆଲଫା ମେଲ୍ ହେବା ପାଇଁ, ଗୋଟେ ସିଗ୍ମା ମେଲ୍ ହେବା ପାଇଁ। ଆପଣ ବି ଦେଖିଥିବେ, ଏଣ୍ଡ ଏଇ ଜିନିଷ ଗୁଡ଼ାକୁ ବହୁତ ସାରା ଇନଫ୍ଲୁଏନ୍ସର ଆପଣଙ୍କ ମୁଣ୍ଡରେ ପୁରଉଛନ୍ତି। ସେମାନେ ଭଡ଼ାରେ କାର୍ ନେଇକି ଆସୁଛନ୍ତି, ସେମାନେ ଆପଣଙ୍କୁ ଲାମ୍ବୋର୍ଗିନି ଦେଖାଉଛନ୍ତି, ସେମାନେ ଆପଣଙ୍କୁ ପୁରା ବଡ଼ ଆଲିଶାନ ଘର ଦେଖାଉଛନ୍ତି। ଦେଖିଥିବେ, ତାଙ୍କର ଏପଟ ସାଇଡ଼ରେ ତିନିଟା ଗର୍ଲଫ୍ରେଣ୍ଡ ଥିବେ, ଏପଟ ସାଇଡ଼ରେ ସୁନ୍ଦରୀ ଝିଅମାନେ ଥିବେ, ଯେଉଁମାନେ କି ସେମାନେ ବ୍ୟାଙ୍କକ୍ ଫ୍ୟାଙ୍କକ୍ କିମ୍ବା ଅଲଗା ଜାଗାରୁ, I don't know, God knows କୋଉଠୁ ସବୁ ନେଇକି ଆସନ୍ତି, ବସାନ୍ତି ଏବଂ କହନ୍ତି ଯେ ମୁଁ ଏତିକି ଟଙ୍କା ଇନକମ୍ କରୁଛି। ଏପଟେ ସିଗାରେଟଟା ଥିବ, ଏପଟେ ମଦ ଗ୍ଲାସ୍ ଥିବ, ଆଣ୍ଡ ସେମାନେ ଆପଣଙ୍କୁ ଏମିତି ଦେଖାନ୍ତି ଏବଂ ଦେଖେଇବେ ଯେ ଏଇଟା କରନ୍ତି ଏବଂ ଗୋଟେ ଆମକୁ ଆପଣଙ୍କୁ ପୁରା ହଜେଇ ଦିଅନ୍ତି। ଆଣ୍ଡ ଦେନ୍ ଆପଣଙ୍କୁ ମୋବାଇଲରେ ଦେଖେଇବେ, ମୁଁ ଏଇ ଆପ୍ରେ ଖେଳିକି ଏତିକି ଟଙ୍କା ଇନକମ୍ କରୁଛି, ଆପଣ କରିବାକୁ ଚାହୁଁଛନ୍ତି କି? ଦେନ୍ ଆପଣ କ'ଣ କଲେ? ଆପଣ ତ କହିଲେ ଆପଣ ତ କହିଲେ, ଓ ଭାଇ, ମାନେ ଆପଣ ଏତେ ଟଙ୍କାରେ ଏତେ ଟଙ୍କା ଇନକମ୍ କରିସାରିଛନ୍ତି।
Comment box ରେ
ଆଣ୍ଡ ସେମାନେ ଯିବେ, ସେଇ ଆପ୍ ଡାଉନଲୋଡ୍ କରିବେ ଏବଂ ସେଇଠି ହିଁ ଆପଣଙ୍କର ପଇସା କଟିଯିବ। ଏମିତି ବହୁତ ସାରା ହେଇଛି। ବହୁତ ସାରା ଇନଫ୍ଲୁଏନ୍ସର ବି ଏଇ ଓଡ଼ିଶାର, ଇଭେନ୍ ଆମେ ଷ୍ଟୋରି କରୁଛୁ, ଯେଉଁମାନେ କି କହିଛନ୍ତି ଆପଣ ଏ ଆପ୍ ୟୁଜ୍ କରନ୍ତୁ, ଆପଣ ଏ ଆପ୍ ୟୁଜ୍ କରନ୍ତୁ, ଏଇ ଆପ୍, ଏଇ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମାନେ। ଏବଂ ସେମାନେ ତ ତାଙ୍କ ଟଙ୍କା ପାଇ ଖସି ଯାଇଛନ୍ତି, କିନ୍ତୁ ଯିଏ ତାଙ୍କୁ ଟ୍ରଷ୍ଟ କରିକି ଟଙ୍କା ଇନଭେଷ୍ଟ କରିଛି, ସେ ଫସି ଯାଇଛି।
ଦୂର ପାହାଡ଼ ଦେଖିବାକୁ ତାହେଲେ ବହୁତ ସୁନ୍ଦର।
ତେଣୁ ଏଇ ଯେଉଁ ଇନଫ୍ଲୁଏନ୍ସିଂର ଗେମ୍ଟା ନୁହେଁ, ଏଇଟା ହେଉଛି ଅନ୍ୟକୁ ଧୋକା ଦେବାର ଗୋଟେ କଳା। ଯେମିତିକି ଚୋରି ଯେଉଁ କରିକି ଗୋଟେ ଲୋକର ଜିନିଷ ଚୋରି ନେଇ ପଳେଇବ, ତାକୁ ପ୍ରଥମେ ଦେଖିବାକୁ ପଡ଼ିବ। ମୁଁ କହୁନି ଯେ ସବୁ ଇନଫ୍ଲୁଏନ୍ସର ଖରାପ। ଏଠି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ମୁଁ କହିବାର ଉଦ୍ଦେଶ୍ୟଟି କ'ଣ। ଯଦି ଜଣକୁ ଦେଖିକି ପ୍ରକୃତ ଇନଫ୍ଲୁଏନ୍ସର ସିଏ, ମୋତେ ଯଦି ଆପଣ ପଚାରିବେ ଇନଫ୍ଲୁଏନ୍ସରର ପରିଭାଷା, ମୁଁ କହିବି ପ୍ରକୃତ ଇନଫ୍ଲୁଏନ୍ସର ହେଉଛି ସିଏ ଯିଏ କେବେ କାହାକୁ ଆଜ୍ଞା ବଦଳାଇବାକୁ ଚେଷ୍ଟା କରେନି। ମୁଁ ଯିଏ ଯାହାର ପ୍ରେଜେନ୍ସରେ ସପୋଜ ଲୋକ ବଦଳିଗଲା, ଭଗବାନଙ୍କର ସପୋଜ ଆପଣ ଭାଗବତ ଗୀତାରେ ଆପଣ କୃଷ୍ଣଙ୍କର କଥା ଶୁଣିକି ଯଦି ଆପଣ ବଦଳିଗଲେ, then he is the influencer. But ସେ କେବେ କହିନାହାନ୍ତି ଯେ ତୁ ତତେ ମୁଁ ଆଜି ବଦଳେଇବି, ମୋ ଲାଇଫଷ୍ଟାଇଲ୍ ଦେଖ, ମୋ ଇଏ ଦେଖ, ସେ କେବେ କହିନାହାନ୍ତି। ସୋ ପଏଣ୍ଟ ହେଉଛି, ଜଣଙ୍କ ପ୍ରେଜେନ୍ସରେ ଯଦି ଆପଣ ବଦଳିଗଲେ, then he is an influencer. କିନ୍ତୁ ଯିଏ ଆପଣଙ୍କୁ ସବୁବେଳେ ଦେଖାଉଛି ଏବଂ କହୁଛି, ଫାଇନାଲ୍ ଲାଷ୍ଟକୁ କହିବ ଏଇ ଆପ୍ଟା ମୋତେ ବଦଳେଇ ଦେଲା, ଏଇ ଆପ୍ରେ ଖେଳିକି ମୁଁ କୋଟିପତି ହେଇଗଲି, ଆଉ ନିଜେ ଗୁଟଖା ଖାଇ ବୁଲୁଥିବେ, କିନ୍ତୁ ଅନ୍ୟମାନଙ୍କୁ କହୁଥିବେ ଯେ ନାଇଁ, ଗୁଟଖା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତାଙ୍କୁ ଆପଣ ସୁପରଷ୍ଟାର ବନେଇଦେବେ, କିନ୍ତୁ ସେ ସିଆଡ଼େ ଗୁଟଖା ବିଜ୍ଞାପନ କରିଦେଇକି 10 ଲକ୍ଷ 20 ଲକ୍ଷ ପକେଇ ଦେଇକି ଆପଣଙ୍କୁ ଇଏ କରିଦେବେ। ତେଣୁ ଆପଣ ଜାଣିଥିବେ ଯେ ଭଲ ଭଲ ଷ୍ଟାର ସେମାନେ never they promote tobacco, alcohol ଇଏ, ଏବଂ ଏଇସବୁଟା ହେଉଛି ଗୋଟେ ଆଡ଼ିକ୍ସନ୍ ଆଜ୍ଞା। ଇନଫ୍ଲୁଏନ୍ସର ମାନେ କିଛି ଟଙ୍କା ପାଇଁ ବେଳେବେଳେ ଏମିତି କରିଦିଅନ୍ତି ଯେଉଁ ଅଭିଶାପଟା ଓଲଟିକି ତାଙ୍କରି ଉପରେ ହିଁ ପଡ଼େ। ତେଣୁ ଅନ୍ୟକୁ ଇନଫ୍ଲୁଏନ୍ସର କରିବା ପୂର୍ବରୁ ପ୍ରତ୍ୟେକଟି ବ୍ୟକ୍ତି ନିଜକୁ ଆଗେ ନିଜେ ନିଜର ଆତ୍ମସମୀକ୍ଷା କରିବା ଉଚିତ and ନିଜର ପ୍ରକୃତ ଭଗବାନ କାହିଁକି ତାକୁ ଟ୍ୟାଲେଣ୍ଟ କରିଛନ୍ତି, ଯେଉଁଥିପାଇଁ ମେଡ଼ିଟେସନ୍ ବା ଧ୍ୟାନ ହେଉଛି ବା ମାର୍ଗ ବା ଭକ୍ତି ହେଉଛି ମାର୍ଗ। ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ମେଡ଼ିଟେଟ୍ କରି ନିଜର ଆତ୍ମଶକ୍ତିଟାକୁ ବା ନିଜେ ଆପଣ କ'ଣ ନିଜେ ଜାଣନ୍ତୁ, ଦେନ୍ ଦୁନିଆକୁ ଜଣାନ୍ତୁ। ଆଜିର ସମୟରେ ଇଣ୍ଟରନେଟ୍ରେ ସବୁ ଆଭେଲେବଲ୍ ଅଛି। ସେଇ ଇନଫର୍ମେସନ୍ଟାକୁ ନେଇକି ଆପଣ ଅନ୍ୟମାନଙ୍କ ସାମ୍ନାରେ ଥୋଇ ଦେଉଛନ୍ତି ଏବଂ ଆପଣ ନିଜକୁ ସ୍ମାର୍ଟ ପ୍ରିଟେଣ୍ଡ କରୁଛନ୍ତି। ମୁଁ କହିବାକୁ ଚାହିଁବି ଯେ ସେ ସ୍ମାର୍ଟନେସ୍ର ଆଜ୍ଞା କୌଣସି ମୂଲ୍ୟ ନାହିଁ, କାରଣ ଇଣ୍ଟରନେଟ୍ ବି ସେ କ୍ୱେଶ୍ଚନ୍ ଆନ୍ସର୍ ଯଦି ଆପଣ ଟିକେ ବ୍ରେନ୍ ଥିବ ପକେଇଦେଲେ ସେ ଜିନିଷ ମିଳିଯିବ। ତ ତେଣୁ ଆଜିର ଯଦି ସମାଜ କହିବା, ଦେଖନ୍ତୁ, ସୋସାଇଟିରେ ପଲିଟିକ୍ସ ଟୁ ଇଭିନ୍ ଆପଣ ଏଇ ଯେଉଁ 2024 ଆପଣ ନିର୍ବାଚନ ଦେଖିବେ, ବିଜେଡି ଠୁ ଆରମ୍ଭ କରି ବିଜେପି ଠୁ ଆରମ୍ଭ କରି ସମସ୍ତେ ଏଇ ଇନଫ୍ଲୁଏନ୍ସର ମାନଙ୍କୁ ହିଁ ଧରିଲେ। ଯିଏ ଗୁପଚୁପ ଖାଉଛି ତାକୁ ବି ଧରିଲେ, ଯିଏ comedy କରୁଛି ତାକୁ ବି ଧରିଲେ, ଯିଏ ନାଚୁଛି ଥେଇ ଥେଇ ହେଇକି ତାକୁ ବି ଧରିଲେ, ସମସ୍ତଙ୍କୁ ଧରିଲେ ଆଣ୍ଡ ସମସ୍ତଙ୍କୁ ବଦଳେଇବାକୁ ଚେଷ୍ଟା କଲେ।
food blogger, lifestyle blogger, ସମସ୍ତଙ୍କୁ।
ସମସ୍ତେ ସେ ଗୋଟିଏ ନାରା ଦେଇ ଚାଲିଲେ। ଆଣ୍ଡ ଆପଣ ବୁଝନ୍ତୁ, ଏଠି କ'ଣ ହେଉଛି ନା ସୋସାଇଟିକୁ ଏଠି ଗୋଟେ ସ୍ଲେଭ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ଇନଫ୍ଲୁଏନ୍ସର ମାନଙ୍କ ମାଧ୍ୟମରେ କରୁଛନ୍ତି, ଯେଉଁ ଇନଫ୍ଲୁଏନ୍ସର ନିଜେ ଜାଣିନି ଯେ କ'ଣ ଠିକ୍ କ'ଣ ଭୁଲ, କିନ୍ତୁ ଜଷ୍ଟ because ସେ ଟଙ୍କା 20,000 ପାଇଛି ଏବଂ ଆପଣଙ୍କୁ କହୁଛି ୟାକୁ ଭୋଟ ଦିଅନ୍ତୁ, ଆପଣ ଏଇ ଆପ୍ ଇନଷ୍ଟଲ୍ କରନ୍ତୁ, ଆପଣ ଇଏ କରନ୍ତୁ। ଏମାନେ କେବଳ ଆଜ୍ଞା ଗୋଟେ ଗୋଟେ ସେଇ ଆଡ଼ଭର୍ଟାଇଜର୍ସ ବା ସେଇ ଅଭିନେତ୍ରୀ ବା ସେଇମାନେ ଯେଉଁମାନେ ନିଜ ଜୀବନରେ ତ କେବେ ସେଇ ଯେଉଁ ସାବୁନ ୟୁଜ୍ କରିନଥିବେ, କିନ୍ତୁ ଆପଣଙ୍କୁ କହୁଥିବେ ଏଇ ସାବୁନ ୟୁଜ୍ କଲେ ଆପଣ ସୁନ୍ଦର ହେଇଯିବେ, ଆପଣ ଏଇ ପାଉଡର ଖାଇଲେ ଆପଣଙ୍କ ବଡି ମସଲ୍ସ ବାହାରିବ। ତ it is like that. ତ ତେଣୁ ଯେଉଁମାନେ ବି ୟାକୁ କ୍ୟାରିୟର ହିସାବରେ ଦେଖନ୍ତୁ, ଆଟଲିଷ୍ଟ ନିଜ ଭ୍ୟୁଅର୍ସ ମାନଙ୍କ ସହିତ ଗୋଟେ ଅନେଷ୍ଟି ସେଇଟାକୁ ରଖିବାକୁ ଚେଷ୍ଟା କରନ୍ତୁ, ସେତିକି ମୁଁ କହିବି।
ତ ୟା ଭିତରେ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ ଏମିତି କିଛି ଘଟଣା ଘଟୁଛି, ଆମେ ସଜାଗ କେମିତି ହେବା? ଆଉ ବିଶ୍ୱାସ ଭରସା ମଧ୍ୟରେ ଶ୍ରଦ୍ଧା ବି ଗୋଟେ ବହୁତ ବଡ଼ ଜିନିଷ।
ଏଇଟା ବହୁତ ସରଳ ଜିନିଷ ଯେ ଯଦି ଆପଣଙ୍କୁ କେହି ଠକିବାକୁ ଚେଷ୍ଟା କରୁଛି, ଆପଣଙ୍କୁ ସପୋଜ କେହି ମାନେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛି, ଆପଣ କେମିତି ଜାଣିବେ ଯେ ସାମ୍ନା ଲୋକଟି ଆପଣଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଛି? ମନେ ରଖନ୍ତୁ, ଆପଣ ଯାହା ନୁହେଁ, ଯଦି ଆପଣଙ୍କୁ ଗୋଟେ ଲୋକ ସେଇଆ କରିବା ପାଇଁ କହୁଛି, ବାଧ୍ୟ କରୁଛି, ଆପଣ ଜାଣନ୍ତୁ ସେ ଲୋକର କୌଣସି ନା କିଛି ଗୋଟେ ସ୍ୱାର୍ଥ ରହୁଛି। ଫର୍ ଏନ୍ ଏକ୍ଜାମ୍ପଲ୍, ଆପଣଙ୍କୁ you know what ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେନି, କିନ୍ତୁ ଆପଣଙ୍କୁ ସହିତ ଜଣେ ଯିଏ ଆପଣଙ୍କୁ ଚାହିଁବ, ସେ କହିବ କି ନାଇଁ, ତୁ ଏମିତି ଡ୍ରେସ୍ ପିନ୍ଧ, ତୋତେ ଭଲ ଲାଗିବ, ତୁ ନିଜକୁ ଏମିତି କହିବା ଷ୍ଟାଇଲ୍ ଚେଞ୍ଜ କର, ତାପରେ ଭଲ ଲାଗିବ। ପ୍ରକୃତରେ ହେଉଛି ଆପଣ ଯେମିତି ଆପଣ ସେମିତି ହିଁ ରୁହନ୍ତୁ, ମାନେ ଇନ୍ the sense appearance, ନା କି ଇଏ। ହଁ, ମେ ବି ଆପଣଙ୍କ ଭଲ ଏକ୍ଜାକ୍ଟଲି।
ଆମେ ଯେମିତି ଆମକୁ ସେମିତି ଗ୍ରହଣ କରାଯାଏ।
ତ ତେଣୁ ଆପଣଙ୍କୁ ପ୍ରକୃତରେ ଯିଏ ବଦଳାଇବାକୁ ଚେଷ୍ଟା ନ କରୁଛି, ସେ ହିଁ ଆପଣଙ୍କ ପ୍ରକୃତ ସାଙ୍ଗ। ଆଣ୍ଡ ହଁ, ଯିଏ ଆପଣଙ୍କୁ ହାର୍ଡ କ୍ରିଟିସିଜମ୍ ଦେଉଛି, ସେ ହିଁ ଆପଣଙ୍କ ସାଙ୍ଗ, ନା କି ଆପଣଙ୍କୁ ଫୁସଲେଇ ଫାସଲେଇ ଆପଣଙ୍କୁ କିଛି ଗୋଟେ ଏମିତି କରେଇ ଦେଉଛି ଯାହାକି ଆପଣ ନୁହେଁ। ତ ସେଇ ଜିନିଷଟି ବା ସେଇ ଇନଫ୍ଲୁଏନ୍ସର ମାନଙ୍କଠୁ ଆପଣଙ୍କୁ ଦୂରେଇ ରହିବାର ଅଛି, ଯିଏକି ନିଜେ ତ ମାନେ ନିଜ ଲାଇଫରେ ଠିକ୍ ନାହାନ୍ତି, ବଟ୍ ଆପଣଙ୍କୁ କହୁଛନ୍ତି ଏ ଜିନିଷଟି କରିବା ପାଇଁ। ଲାଇଫରେ 100ଟି ଭୁଲ କରନ୍ତୁ ଆଜ୍ଞା, ଭୁଲ ବହୁତ କରନ୍ତୁ, ଭୁଲ ବାରମ୍ବାର କରନ୍ତୁ, କିନ୍ତୁ ସମାନ ପ୍ରକାର ଭୁଲକୁ ଦୋହରାନ୍ତୁ ନାହିଁ, ସେତିକି କହିବି। ଆଣ୍ଡ ବିନା ଭୁଲରେ କେହି କେବେ ମଣିଷ ଆଜ୍ଞା ହେଇନି। ମୁଁ ବି ମୋ ଜୀବନରେ 100 ଭୁଲ କରିଛି। ତେଣୁ ମୁଁ କାହାକୁ ଖରାପ କହିବାର ମୋର କୌଣସି ନୈତିକତା ବି ନାହିଁ। ମୁଁ କେବଳ ଏତିକି କହିବି ଯେ ଆପଣ ନିଜର ଯେଉଁ କହନ୍ତିନି ପୁରା ଇନର କୋର୍ ଯେଉଁ ଜିନିଷଟିକୁ ଏତେ ସହଜରେ କାହା ଆଗରେ ରଖିଦିଅନ୍ତୁନି, କାରଣ ପ୍ରେମରେ ମନୁଷ୍ୟ ବହୁତ ଖୋଲା ହେଇଯାଏ। ପ୍ରେମ କଲେ ମନୁଷ୍ୟ ନିଜର ବ୍ୟକ୍ତିଗତ ଜିନିଷକୁ କହିଦିଏ, କିନ୍ତୁ ମନେ ରଖନ୍ତୁ ଯେ କାହା ଆଗରେ କେଉଁ କଥା କହୁଛନ୍ତି ଏବଂ ସେଇ ଲୋକ ସେଇ କଥାକୁ ବ୍ୟବହାର ଆପଣଙ୍କ ବିରୋଧରେ ହିଁ କେବେ କରିଦେବ। କାରଣ ଆଜି ଯିଏ ଆପଣଙ୍କ ସାଙ୍ଗ ଅଛି, ସେ କାଲିକି ଆପଣଙ୍କ ଶତ୍ରୁ ହେବ। କାହିଁକି ନା ଆପଣଙ୍କ ଫ୍ରେଣ୍ଡସିପ୍ଟା କେବଳ ବିଶ୍ୱାସ ଆଉ ଅବିଶ୍ୱାସ ଭିତରେ ପହଞ୍ଚି, ଶ୍ରଦ୍ଧା ଦେଇ ଯାଇନି। ଆଉ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ସାଧନା ଯେ ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲକୁ ପହଞ୍ଚିବା ପାଇଁ ଭଲ ଭଲ ସାଙ୍ଗ ବା ଏଇ ଯେଉଁ ଜିନିଷଟି, ଏଇଟା ଗୋଟେ ସାଧନା। ସିମ୍ପଲ୍ ଗୋଟେ ଦିନ, 10 ଦିନ, 5 ମାସ, 10 ମାସ କି 2 ବର୍ଷ, 5 ବର୍ଷରେ କେହି ଭଲ ସାଙ୍ଗ ହେଇଯାଏନି। ବେଳେବେଳେ ସେଇ ଯେଉଁ ବଣ୍ଡଟା ଆପଣଙ୍କର ଗୋଟେ ସେକେଣ୍ଡରେ ହେଇଯିବ, ବେଳେବେଳେ ବର୍ଷ ବର୍ଷର ଜିନିଷ ବି ସାଧାରଣ ଜିନିଷ ପାଇଁ ବି ଭାଙ୍ଗିଯାଏ। ସୋ ଇନର ଇନକ୍ୱାରି କରନ୍ତୁ, ଏ ଇନଫ୍ଲୁଏନ୍ସର୍ସ ମାନଙ୍କୁ ଦେଖନ୍ତୁ, ମଜା ନିଅନ୍ତୁ, ହସ କରନ୍ତୁ, କିନ୍ତୁ ବାରମ୍ବାର ତାଙ୍କୁ ଦେଖିକି ଆପଣ ସମ୍ମୋହିତ ହେଇଯାଆନ୍ତୁନି, କାରଣ ସମ୍ମୋହିତ ଯେତେବେଳେ ଆମେ କୌଣସି ବି ବ୍ୟକ୍ତିକୁ ଦେଖି ହେଇଯାଉ, ଆମେ ଇନଫ୍ୟାଚୁଏଟେଡ୍ ହେଇଯାଉ ବା ଯାହାକୁ କହନ୍ତି କି ଜଣଙ୍କୁ ହିପ୍ନୋସିସ୍ କରିବା, ଏଇସବୁ ଜିନିଷ ଭଲ ଦେଖିକି ଆପଣ 60 ସେକେଣ୍ଡ ଭିଡ଼ିଓରେ ମଣିଷ ଏତେ ହିପ୍ନୋଟାଇଜ୍ ହେଇଯାଉଛି ଯେ ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା, ଯେତେବେଳେ ବ୍ୟାନର ଦେଖାଉଛି ନା, କ୍ଲିକ୍ ନାଓ, ସବସ୍କ୍ରାଇବ୍ ନାଓ, ଇଏ ନାଓ, କିନ୍ତୁ ଆପଣ କ'ଣ ସବସ୍କ୍ରାଇବ୍ କରୁଛନ୍ତି ସେ ଜିନିଷଟିକୁ ଆପଣ ନିଜେ ଆଗେ ଜାଣନ୍ତୁ, ଭଲ ଖରାପ ଦୁଇଟାକୁ ଏକ୍ସପିରିଏନ୍ସ କରନ୍ତୁ, ଦେନ୍ ଆପଣ ଏଇ ଜିନିଷ ଜାଣନ୍ତୁ। ଏବଂ ଯେଉଁମାନେ ବି ଇନଫ୍ଲୁଏନ୍ସର ରହିଛନ୍ତି, ଯେଉଁମାନେ ବି ରହୁଛନ୍ତି, କୌଣସି ଜିନିଷ ରାତାରାତି ହେଇଯାଏନି। ଆପଣ ନିଜ ଉପରେ କାମ କରନ୍ତୁ, ବାକି କରନ୍ତୁ। ଏବଂ ହଁ, ଠିକ୍ ଟାଇମ୍ରେ ଯଦି ଏଭଳି କୌଣସିର ଶିକାର ହେଉଛନ୍ତି, ପୁଲିସକୁ ଜଣାନ୍ତୁ, be open about it. Then ଯାଇକି ଆମେ ନିଜର ଯେଉଁମାନେ ସାଙ୍ଗ ରହିଛନ୍ତି, ପିୟର ଗ୍ରୁପ୍ସ ରହିଛନ୍ତି, ସବଅର୍ଡ଼ିନେଟ୍ ରହିଛନ୍ତି, ତାଙ୍କୁ ଆମେ ଠିକ୍ ୱେରେ ଇନଫ୍ଲୁଏନ୍ସ କରିପାରିବା। Influence not in the sense କି ତାଙ୍କୁ ଗୋଟେ କିଛି ଗୋଟେ ଚମକ ଧମକ ଦେଖେଇକି, ରାଦର ଦ୍ୟାନ୍ ଠିକ୍ ମେସେଜଟା ଦେଇକି। ଆଣ୍ଡ ନେଭର ଫୋର୍ସ ଏନିୱାନ୍, କାହାକୁ ବାଧ୍ୟ କରନ୍ତୁ ନାହିଁ ଯେ ତମେ ଏ ଜିନିଷଟା କର ବୋଲି। Thank you. And ଏସବୁ ଜିନିଷ ଏଗେନ୍ ମୁଁ କହିବି, ଏସବୁ ଯେଉଁଗୁଡ଼ା ବି ଭାଇରାଲ୍ ହେଉଛି, stop it right now, and ଆପଣ ଏସବୁ ଜିନିଷରେ ପାର୍ଟ ହୁଅନ୍ତୁ ନାହିଁ। Do not send and forward. ସେତିକି କେବଳ କହିବାକୁ ଚାହିଁବ। Thank you.